ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଆମେ ଚାରିଜଣ ମିଶିକି ଯାଉଛୁ କୁଆଡ଼େ? ତୋଷାଳି ମେଳା ଯାଉଛୁ। ଭୁବନେଶ୍ୱର ଜନତା ମଇଦାନରେ ଏବେ ତୋଷାଳି ମେଳା ପଡ଼ିଛି। 10 ତାରିଖ ପର୍ଯ୍ୟନ୍ତ ମେଳା ରହିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମେଳା ବୁଲିବାକୁ ଆସିନାହାନ୍ତି, ତାହେଲେ ଆସନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ଆମେ ତ ଏବେ ଜନତା ମଇଦାନରେ ପହଞ୍ଚିଗଲୁ, ଯେଉଁଠି ତୋଷାଳି ମେଳା ପଡ଼ିଛି। ଭିତରକୁ ଗଲା ପରେ ଆପଣମାନଙ୍କୁ ଯାହା ପସିବୁଲ୍ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ଆଉ ଜଣେ ଆସିକି ଆମ ସାଙ୍ଗରେ ଜଏନ୍ କରିବେ ମେଳାରେ। ତାଙ୍କୁ ଆପଣ ଭଲସେ ଜାଣିଛନ୍ତି। ଏବେ ଦେଖନ୍ତୁ, ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ। ଏବେ ଆମେ ପହଞ୍ଚି ଯାଇଛୁ ରୋଜିସ୍ କିଚେନ୍, ରୋଜି ମ୍ୟାଡ଼ାମଙ୍କ କିଚେନ୍ରେ ପହଞ୍ଚି ଯାଇଛୁ, ଯାହାକୁ କି ଦେଖିବାକୁ ମୋତେ ବହୁତ ଇଚ୍ଛା ଥିଲା। ଯାହା ହଉ, ଫାଇନାଲି ଆଜି ତାଙ୍କ ସାଙ୍ଗରେ ଦେଖା ହେଲା। ସେ ବହୁତ ଭଲ, ବହୁତ ବଢ଼ିଆ କଥା ହେଲେ, ଆମ ସାଙ୍ଗରେ ଫଟୋ ଉଠେଇଲେ। ଆକ୍ଚୁଆଲି ଟିଭିରୁ, ୟୁଟ୍ୟୁବରୁ ତାଙ୍କ ବିଷୟରେ ଶୁଣିକି, ତାଙ୍କ ଷ୍ଟୋରି, ଲାଇଫ୍ ଷ୍ଟୋରି ଶୁଣିକି ମୋତେ ତାଙ୍କୁ ବହୁତ ହିଁ ଭଲ ଲାଗେ। ଆଉ ଏତେ ବଢ଼ିଆ ସେ ଖାଇବା ବନାନ୍ତି, ତାଙ୍କର ଖାଇବା ମାନେ ବନେଇବାର ଷ୍ଟାଇଲ୍ ବି ମୁଁ ସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ତ ଫାଇନାଲି ତାଙ୍କର ଯେଉଁଟା ସିଗ୍ନେଚର୍ ଡିଶ୍, ତାଙ୍କର ସେ ଷ୍ଟଲ୍ରେ ବି ଲେଖା ହେଇଛି, "କ୍ଷୀର ପୋଡ଼ପିଠା ମୋର ପରିଚୟ"। ତ ମୁଁ ବି ତ ଆଗରୁ ଜାଣିଛି କ୍ଷୀର ପୋଡ଼ପିଠା ସେ ବହୁତ ଭଲ କରନ୍ତି ବୋଲି। ତ ଆମେ ତାଙ୍କଠୁ କ୍ଷୀର ପୋଡ଼ପିଠା କିଣିକି ଖାଇଲୁ। ଗୋଟେ ପିସ୍କୁ 20 ଟଙ୍କା ମାତ୍ର। ଆପଣମାନେ ବି ମେଳା ବୁଲିବାକୁ ଗଲେ ରୋଜିସ୍ କିଚେନ୍କୁ ଯାଆନ୍ତୁ, ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରନ୍ତୁ, ପୋଡ଼ପିଠା ଖାଆନ୍ତୁ।
ଏବେ ରୋଜି ମ୍ୟାଡ଼ାମଙ୍କଠୁ ଆସିଛି ଆମର ରୋଜିସ୍ କିଚେନ୍ରୁ କ୍ଷୀର ପୋଡ଼ ପିଠା, ମ୍ୟାଡ଼ାମଙ୍କର ସିଗ୍ନେଚର ଡିସ୍।
ତ ଏଇଠି ସବୁ ଖାଇବାର ଷ୍ଟଲ୍ ଗୁଡ଼ିକ ପଡ଼ିଛି ଆଉ ଦେଖିପାରୁଥିବେ। ଏବେ ବହୁତ ବେଶୀ ଟାଇମ୍ ହେଇନି, ଏବେ ମାତ୍ର 5ଟା ବୋଧେ ହେଇଛି, 4:30, 5ଟାରୁ ଦେଖନ୍ତୁ କେତେ ଭିଡ଼। ଏବେ ଦେଖନ୍ତୁ, ଚାଲୁ ଚାଲୁ ଆମେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଷ୍ଟେଜ୍ ହେଇଛି, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲିଛି। ଏବେ ଚାଲନ୍ତୁ ସେଠିକି ଯିବା ଆଉ କ'ଣ ହେଉଛି ଦେଖିବା। ସତରେ ଏତେ ସୁନ୍ଦର ଲାଗୁଥାଏ ନା ପରିବେଶ, ସନ୍ଧ୍ୟା ହେଲା ବେଳକୁ ଆହୁରି ସୁନ୍ଦର ଲାଗୁଥାଏ। ଧୀରେ ଧୀରେ ଲୋକ ଭିଡ଼ ବି ଅଧିକ ହେବାରେ ଲାଗିଥାଏ। ତ ମାନେ ଛାଡ଼ିକି ଜମା ମୋତେ ଆସିବାକୁ ହିଁ ଇଚ୍ଛା ହେଉନଥାଏ। ଏଠି ଦେଖନ୍ତୁ, ବାଲିରେ କେମିତି ବହୁତ ସୁନ୍ଦର ଏଠି ଗୋଟେ ୱାର୍କ ହେଇଛି। ଲୋକ ସବୁ ଏଠି ଫଟୋ ଉଠାଉଛନ୍ତି। କେତେ ଲୋକ ଖାଇବାରେ ମଜିଥାନ୍ତି, କେତେ ଲୋକ ମାନେ କିଣାକିଣିରେ ମଜିଥାନ୍ତି, କେତେ ଲୋକ ଫଟୋ ଉଠେଇକି ଏନ୍ଜୟ କରିଥାନ୍ତି। ଏବେ ଆମର ମେଳା ବୁଲା ସରିଲା, ଆମେ ଏବେ ଘରକୁ ଯିବାକୁ ବାହାରିଲୁ। ଭଗବାନଙ୍କ ଦୟାରୁ ଆଉ କରୋନା ନ ଆସୁ, ଏମିତି ସବୁବେଳେ ମେଳା ଚାଲିଥାଉ, ଆମେମାନେ ଏନ୍ଜୟ କରୁଥାଉ।